ହେଇଛି, ଆମ ଝିଅ ଏଠି ହେଇଛି। ଏଇ ତମ ସେ ବାଳୁଙ୍ଗା ଟୋକା ବଳିଆ ପାଇଁ ରେବର ବାପା ବିଷ ଖାଇକି ମରିଗଲା।
ଗୋଳି ଖିଆ।
ବନମାଳୀ, ବନମାଳୀ, ମୁଁ ତ ଦାଦା ହେବି।
ଝାଡ଼ ବସା ଦାଦା, ବାଡ଼ି ବସା ଦାଦା, କାଠ ବସା ଦାଦା, ଚୁଲି ବସା ଦାଦା। 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ମୋ ଭାଇକୁ ଏ ଗାଁ ଦାଣ୍ଡରେ କିଏ ଦେଖିଛି? ମୋ ଭାଇ ବିଷ କିଣିକିରି ପଠେଇଦେଲା, ଏଠି ଆମ ବାପା ଖାଇକି ମରିଗଲା। ଅତି ହଉଛ, ମୁଣ୍ଡ ଗରମ କରୁଛ।
ନା, ତୋର ଥଣ୍ଡା ହବ ଏବେ। ତୁ ଗ୍ୟାରେଜକୁ ଯିବୁ, କୋଉଠି ଟିକେ ଚୋରା ଲିକ୍ ରହୁଛି ତୋ ରିମ୍ ଟାଲ, ତତେ ଗ୍ୟାରେଜରେ ପୁରେଇକି ଜନ୍ତାରେ ପଶିବି। ତୋ ଟାଲ ମରା ହବ, ଟାଲ। ଏଟା ଝାଞ୍ଜିରିଟା ଶୋଇଛି ମାତ୍ର ଝାଁ ଝାଁ ଝାଁ।
ଭାଙ୍ଗିଦବ, ଭାଙ୍ଗିଦବ, ଭାଙ୍ଗିଦବ।
ମୁଁ ତତେ ଅଭିଶାପ ଦଉଛି, ମୁଁ ତତେ ଅଭିଶାପ ଦଉଛି, ଏ ଜନ୍ମରେ ତତେ ଘଇତା ନ ଅଣ୍ଟୁ, ତତେ ଅଣ୍ଟିବ ନାହିଁ। ଯିଏ ଆସିବେ ତୁ ତା ପାଟିରେ ପକେଇଦେବୁ, ଅଣ୍ଟିବ ନାହିଁ, ପେଟ ପୁରିବାର ନାହିଁ। ଅଭିଶାପ ଦେ। ଗାଁଟା ଯାକ ଲୋକ ତମ ଘର ଆଗରେ ରୁଣ୍ଡ ହେଇଛନ୍ତି, ସେମାନେ ବୁଝେଇ ସୁଝେଇ କଥାଟାକୁ ସହଜରେ ମୁଁ ସମାଧାନ କରିବାକୁ ଚେଷ୍ଟା କରୁଛି, ତୁମେ ତ ଓଲଟା ଗାଳି ଦଉଛ।
ଭଲ କରିଛି।
ବନମାଳୀ।
ତମ ଉପରକୁ ଗରମ ପାଣି ପକେଇବା କଥା।
ଦିଅ ତାଳି।
ଝିଅର ଇଚ୍ଛା ହେଲାନି ସେ ପୁଅକୁ ବାହା ହବାକୁ।
ନା, ସେ ତମ ଭାଇ କି ବାହା ହବ?
ନାଇଁ, ମୋ ଭାଇ କଣ ଦେଖିବାକୁ ସୁନ୍ଦର ନୁହେଁ ନା ତାର ରୋଜଗାର ନାହିଁ?
ରେବର ଯାହା ଖୁସି ସେଇଆ ହବ, ତା ବାପା ମରୁ, ଭାଇ ମରୁ, ଗାଁ ବାଲା ମରନ୍ତୁ, ଫାଇଦା।
ତମେ ପୁରା ବର୍ଷିକିଆ ଓଲୁଅ ଆଉ ପାକଳ ହେଇନ, ପୁରା କଷି, ପୁରା ଗଲୁଆ। ତମକୁ ତେନ୍ତୁଳି ପାଣି କାମ ଦବନି। କୁଆଁରୀ ଆମ୍ବୁଲକୁ ଅଧଘଣ୍ଟା ଆଗରୁ ତାଟିଆରେ ପାଣିରେ ପକେଇଦବ, ସେ ବତୁରିକି ଫୁଲିକି ରହିଥିବ ଏବଂ ଚକଟିକି ତାରି ପାଣି ଦେଲେ ତମ ଗଲୁ ମରିବ। ଡାକୁଛି, ଡାକୁଛି, ଏଇ ଜଲ୍ଦି ଆସ। ମେନ ମେନ ଗଣ୍ଡଗୋଳ ଆସ। ଏଇଟା ମୁଁ ଯାତ୍ରା ପାର୍ଟି ବୋଲି ଭାବୁଛୁ କି? ଘରୁ ଗୋଡ଼ କାଢି ପାରିବୁନି, ନିଆଁ ପାଣି ସବୁ ବନ୍ଦ ହେଇଯିବ। ଆଉ ଭୁଲ ଇଚ୍ଛା କଲେ ତମ ସାରା ପରିବାରକୁ ତଣ୍ଟିଆ ମାରି ରାସ୍ତାରେ ଠିଆ କରେଇଦେବି। ମା ବାପାଙ୍କୁ ବୁଝେଇ ସୁଝେଇକି ଠାକୁରାଣୀ ଚାନ୍ଦିନୀ ଉପରକୁ ପଠା। ଗାଁ ଲୋକ ଯାହା ନିଷ୍ପତ୍ତି ନେବେ ତୁମେ ତାକୁ ମାନିବ। ଆଉ ସେଥିରୁ ଯଦି ଟିକେ ଅଗଲ ବଗଲ ହବ, ଏଇଠି ଘର ଭିତରେ ସଢି ସଢି ମରିବ। ବାଘ ମୁଇଁ ଠାକୁରାଣୀଠୁ ବଡ ଦୌଡ଼ା ମଶାଣି ଯାଏ ସବୁ ବନ୍ଦ ହେଇଯିବ, ନିଆଁ ପାଣି ସବୁ ବନ୍ଦ।
ଏ ଯା ଯା, 2023ରେ ଆସିଲେ ନିଆଁ ପାଣି ବନ୍ଦ କରିବାକୁ। ତମର ଯାହା କରିବା କଥା କର, ରେବ ଏখানে ରହିବ, ରହିବ ଅଳ୍ପ।
ବାଣରେ ବାଣରେ। ନା, ଯାତ୍ରା ପାର୍ଟିରେ ଥିଲେ ଆର କ୍ୱାଲିଟି ଅଛି। ମାଡ଼ ଖାଇବା କାଇଦା ପାଇଥିଲା, ଆଗ ଦେଖେଇଲେ କାଟିବ, ତେଣୁକରି ପଛ ଦେଖେଇକି ବସି ପଇଲା। ପିଠିରେ ମାଡ଼ ହେଲେ କଣ କାଟିବ? ବାବା, ତମ ନାଟ ପାଟିରେ ମାଡ଼ ଖିଆ ସିଜିନରେ ବହୁତ ମାଡ଼ ଖାଏ, ସେ ଖାଇଛୁ ବାବା, କିନ୍ତୁ ସେଠି ମିଛ ମାଡ଼, ଇଏ ଗୋଟା ଯୋଉ ବର୍ଷିଗଲା, ଇଏ ଗୋଟା ସତ ମାଡ଼। ତାହେଲେ ଯାତ୍ରା ଇଏ କରିଦେବେ, ରାତି ହେଲା କ୍ଷଣି ଦେଖେ ଦର୍ଶକଙ୍କୁ ଦେଖିବ, ମିଛରେ କାନ୍ଦିବେ ବା, ପାଣି ଫାଣି ମାରିଦେଇକି ଆସିବେ ଡାଇରେକ୍ଟ। ନାଇଁ ବାପା, ନାଇଁ ଲୋ ବୋଉ, ତତେ ଛାଡ଼ି ମୁଁ କୁଆଡ଼େ ଯିବିନି ଲୋ ବୋଉ, ମୁଁ ତୋରି କୋଳରେ ଶୋଇବି। ବୋଉ କୋଳରେ ଇଏ ଶୋଇବ। ବଜା ବଜା ମାର ଭାଇଆକୁ ଲୁହ ପୋଛିକି ବାପାଙ୍କୁ ବୁଝେଇ ସୁଝେଇକି ଠାକୁରାଣୀ ଚାନ୍ଦିନୀ ଉପରକୁ ପଠା। ଆଉ ତା ନହେଲେ ସିଂହ ଦ୍ୱାରଠୁ ସ୍ଵର୍ଗଦ୍ଵାର ଯାଏ ସବୁ ମନା ହେଇଯିବ। ବନମାଳୀ, ଦିଅ ତାଳି।
ଆରେ ସୁଧା, କଣ ପାଇଁ ତତେ ଏତେ ଲୋକ ଘେରି ଯାଇକି ବାଡଉଥିଲେ? ତୁ କଣ କରୁଛୁ କି ସୁଧା? ଇରେ କଣ ପଚାରୁଛି ପରା। ଆରେ କଣ ପାଇଁ ସେମାନେ ତତେ ବାଡଉଥିଲେ? ଇରେ କହୁନୁ।
ଯେମିତି ଦେଢ଼ଶୁର ଚୁଟ କିନା ପଳେଇଗଲା। ଆରେ ବାପା ସୁଧା, ଆରେ କାହିଁକି ସେମାନେ ତତେ ମାରୁଥିଲେ? ସିଏ ମାରୁଥିଲେ ବୁଝିଲୁ, ସେ ମାରୁଥିଲେ ବୋଲି ଦେଖାଗଲା ନୁହଁ, ତା ପିଠି ଚାରିପଟରେ ଆମେ ବାଡ଼ ଘେରଉଛୁ, ରାଣ୍ଡି କୁକୁଡ଼ା ଚାଷ କରିବୁ। କିଭଳିଆ ସ୍ତ୍ରୀ ଲୋକ, ତୁମର ବୟସ ହେଇଗଲାଣି, ତମ ଆଣ୍ଠୁ ଗଣ୍ଠି ଧଇଲାଣି, ଏ ବୁଢା ବୁଢୀ ଦିଟାକ ନୟା ନୟା शादी किए हुए हैं, ଗୋଟାଏ ଘର ଭିତରେ ପଶତେ हैं, ଗୋଟେ ପଲଙ୍କ ଉପରେ बैठते हैं, ଗୋଟେ ଅଇନାରେ ଦି ଜଣ ଯାକ ମୁହଁ ଦେଖା ଦେଖା ହସା ହସି होते हैं, ପୁରା ଚଞ୍ଚୁରେ ଚଞ୍ଚୁ ଘଷତେ हैं। ଅଲଜ୍ୟା ଲୋକ। ପୁଅ ମାଡ଼ ଖାଉଛି, ମା ଧୈର୍ଯ୍ୟ ଧରୁଛି, ବନମାଳୀ ଦିଅ ତାଳି। ବାବା ସୁଦର୍ଶନ, ଗୋଟେ କଥା ମନେ ପଡିଛି, ଆଗକୁ ମୁଁ ପାରିବି କି ନାହିଁ। ମୁଁ ନିୟମ କରିଛି, ମୁଁ ଯାତ୍ରା ପାଟିକି ଯିବି, ଭିଲିଆନ ପାଠ କରିବି। କିନ୍ତୁ ମୋର ପ୍ରଥମ ଲକ୍ଷ୍ୟ, ମୁଁ ଯୋଉଦିନ ଯାତ୍ରା ପାଟିକି ଯିବି ଆଗ ନଜର କରିବି ତମ ହିରୋଇନ କାହା ଘରେ ରହୁଛି। ମୁଁ ସତ କଥା କହୁଛି, ମୁଁ ତା କବାଟ ଭାଙ୍ଗିଦେବି। ମାନେ ମୁଁ ଟିଭିରେ ଦେଖି ଦେଖିକି ଯାତ୍ରା ପାଟି ଭିଲିଆନ ମାନଙ୍କୁ ମୁଁ ପୁରା ଏକଦମ ଉତ୍ତେଜନା ହେଇକି ରଖିଛି। ରେପ୍ ସିନ୍ କରି ମାନେ ସାଂଘାତିକ ପ୍ରକାର ରେପ୍ ସିନ୍। ହଁ ଭାଇ, ଏବେ ଏଇ ରବିବାର ନା ଶନିବାର ମୁଁ ଦେଖୁଛି ଗୋଟେ ରେପ୍ ସିନ୍ ହେଲା। ଏଇଟା ବିନା ହିରୋଇନ କି ରେପ୍ ସିନ୍? ଆଗ ପଟରେ ହିରୋଇନଟା ରହିକି ନା ବଞ୍ଚାଅ ବଞ୍ଚାଅ କହିଲେ ସିନା ଭିଲିଆନ ପୁରା ଗର୍ଜେସ୍ ଆସିବ। ତମ ଭିତରେ ଦି ଜଣ ଠିଆ, ଦି ଜଣ ଜଣେ କେହି ଟିକେ ଆଗକୁ ଆସିଥିଲେ ହେଇଥାନ୍ତା। ମା ତୁ ଆନା, ମା ଆନା, ମୋ ସାମ୍ନାକୁ ଆସିବୁ, ମୋ ମାକୁ ଦେଖି ମୁଁ ରେପ୍ ସିନ୍ କରିବି। ଆଚ୍ଛା, ଗୋଲାପୀ ଟିକେ ପଠେଇଲେନି। ଗୋଲାପୀ ଗୋଲାପୀ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଆରେ ଗୋଲାପ ଫୁଲ ଯଦି ଦେଖ କେତେ ସୁନ୍ଦରୀ ହେଇଛି, ତାକୁ ଯଦି ପଠେଇଥାନ୍ତା ମୁଁ ଗୋଟେ ରେପ୍ ସିନ୍ ମୁଁ ରଡି ଦେଇଥାନ୍ତି ନା। ଆଉ ଏ ଯୋଉ ବାଳୁଙ୍ଗା ଟୋକା ମଦ ଗଞ୍ଜେଇ ଖାଇକି ଆଇଥିଲେ, ଯୋଉ ପିଟାମରା କରୁଥିଲେ, ସେତିକି ବେଳେ ମୁଁ ଏ ସୁନ୍ଦରୀକି ଧରିଥିଲି। ଗହଳି ଭିତରକୁ ଛାଡ଼ିଲି ନାହିଁ, ସେ ନିଶା ଖାଇକି ଆଇଥିଲେ। ଇଏ ଯେମିତି ଶୀତ ଦିନିଆ ଡଉଲ ଡାଉଲ ଫୁଲକୋବି ଭଳିଆ ହେଇଛି, ସିଏ ବାଳୁଙ୍ଗାଙ୍କ ହାତରେ ଯଦି ଫୁଲକୋବି ପଡିଥାନ୍ତା, ଇଏ ଫୁଲକୋବି ଆଉ ତେଲକଡ଼ା ପର୍ଯ୍ୟନ୍ତ ଯାଇନଥାନ୍ତା। ତା ପାଖୁଡ଼ା ଛଡେଇକି ଖାଇ ଦେଇଥାନ୍ତେ, ଶେଷକୁ ଗୋଟାଏ ଧୁଣ୍ଡି। ଶୀତ ଦିନର କୋବି ଯାଇକି ଖରା ଦିନରେ ପହଞ୍ଚିଲେ ତା ଭିତରେ ଯେମିତି ନାଙ୍ଗୁଡିଆ ପୋକ। ଛି ଛି ଶଳାରେ, ସେ ଗୋଲାପ ମାରିକି ଆଇଛି, ଇଏ ଓଢ଼ଣୀ ପକେଇ ଆଇଛି। ଧନ୍ଦା ଲୋକ ବନମାଳୀ ଦିଅ ତାଳି।
ମୁଁ ଏବେ ଯାଉଛି, ସେ ରେବକୁ ଟାଣି ଟାଣି ନେଇ ରାସ୍ତାରେ ଠିଆ କରିଦେବି।
ନାଇଁ ବୋଉ।
ଦିଅନ୍ତି 24 ଘଣ୍ଟା ମତେ ବାନ୍ଧିକି ଟଣାଓଟରା କରିବ, ମୋ ହଣ୍ଡା ମତେ ଏଇଠି ବିଷ ଖାଇକି ମରି ଯାଆନ୍ତି କି?
ଏ ତୁ ବିଷ ପିଇକି ମରିବୁ ନା ତୋ ଜଳାରୁ ମୁଁ ମରିବି ନା କଣ?
ବାବା!
ପୁଣି ଗେହ୍ଲେଇକି ଡାକିଲା ବାପା। ଦେବ ଗୋଟେ ସୁଧାର ପିଲା ବୋଲି ପାଞ୍ଚ ଖଣ୍ଡ ମୁଦା କିଏ ଦରକାର?
ତ କଣ ହେଲା?
କଣ ହେଲା?
ନାଇଁ, ମୁଁ ଜାଣିନି।
ଏଇଟା ତା ବାପାକୁ ଖାଦ୍ୟରେ ବିଷ ଦେଇ ମାରିଦେଲା।
ମୁଁ ସେମିତି କରିବିନି ବାପା, ତମ ମୁଣ୍ଡ ଛୁଇଁକି ମୁଁ ଶପଥ କରି କହୁଛି।
ଛାଡ଼ିଦେବି ମୋ ହାତ ଗୋଟା ଗୋପା ବାହାଘର ଦେଖେଇଦେବି। ଏ ତୁ ତ ସେଠି ଠିଆ ହେଲୁ, ମୁଁ ତ ଏଠି ଏତେ ଦୂରରେ ରହିକି ମୁଣ୍ଡ ଛୁଇଁନି କେବେ।
ଏଇଠି ଥାଇ ଟେକିଲି ହେଲାନି ନା?
ଦୂରରେ ରହି ଦେଖୁଛୁ।
ହଁ।
ମୁଁ ଯାହା କହୁଛି ସେୟା କହ ବାପା।
କଣ କହୁଛ? କହ ବାପା।
କହ ବାପା।
କହ ବାପା।
ମୁଁ ଯୋଉଟା କହୁଛି ସେଇଟା ତୁ କାହିଁ କହୁଛୁ?
ମୁଁ ଯୋଉଟା କହୁଛି ତୁ କାହିଁ ସେଇଟା କହୁଛୁ?
କହ ବାପା।
କହ ବାପା।
ଏ ଶଳା ଭସ୍ମାସୁର ହେଇଗଲା ରେ। ବାପା।
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ତମ ବିନା ଅନୁମତିରେ
ତମ ବିନା ଅନୁମତିରେ ଏ ମର୍ତ୍ତ୍ୟପୁରେ କୌଣସି ଟୋକାକୁ ମୁଁ ପ୍ରେମ କରିବି ନାହିଁ। କହ।
ଏଇଟା ମୋ ପାଟିରେ ପଶିବନି ବାପା।
ବୋପା ଯିଏ ସିଏ ପ୍ରେମ ପଶିବନି କରା ତା ପାଟିରେ କହ।
ବାପା, ମୁଁ ଯଦି ପ୍ରେମ ନ କରିବି ଏ ସବୁ ଟୁଙ୍ଗୁରୁ ଭଳିଆ ବୁଲିବେ।
ରାଣ୍ଡି ପୁଅ ବୁଲିଲେ କି ଟୋଟାଲ ମରି ପଦା ହେଇଗଲା, ମୋର କଣ ଭାସିଗଲା?
ବାପା, ତମର ସିନା କିଛି ଭାସିବନି, ମୋର ସବୁ ଯାକ ସିଅ ନିଗିଡ଼ିଯିବ।
ସିଂହ ନେଇକିରି ଗଲା ବାଘ ମୁଁ ଯୋଉଟା କହୁଛି ସେଇଟା କହ।
ତମ ବିନା ଅନୁମତିରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ଯଦି ବା ପ୍ରେମ କଲି
ତା ସହିତ ତମେ ମତେ ବାହା ଦେବ।
ବାହା ଦେବି ନା ଜୁତିଆ ଦେବି ରେ? କହ, ଯଦି ବା ପ୍ରେମ କଲି ଯମରାଜା ମତେ ବାନ୍ଧିବେ, ତେଲ କଡ଼େଇ ପକେଇ ଭାଜିବେ ଭାଜିବେ ଭାଜିବେ।
ଯଦି ମୁଁ ପ୍ରେମ କଲି ତାହେଲେ ଯମରାଜ ମତେ ତେଲ କଡ଼େଇ ପକେଇ ଭାଜିବେ ଭାଜିବେ ଭାଜିବେ। ଓ ମାଇ ଗଡ୍! ବାପା, ଏ ତ ଖୋଲିଦିଅ ନା। ତମେ ଯଦି ବାନ୍ଧିକି ଟଣା ଓସରା କରୁଛ, ମୋର ଗୋଲାପୀ ଟୋଟା ପୁରା ମୋଡ଼ି ମୁଖ ଯାଇ ଝଡ଼ିବାକୁ ବସିଲାଣି।
କେତେ କଷ୍ଟ ଦିଲେ।
ବାପା, ବାପା, ଏମିତି କାହିଁକି ଲାଗୁଛି? ବାପା, ବାପା, ଏମିତି କାହିଁକି ଲାଗୁଛି? ହେ ଭଗବାନ, ଆକାଶରେ କି ବର୍ଷା ଘଡ଼ଘଡ଼ି! ବାପା, ଚାରିଆଡ଼େ ଧୂଆଁମୟ। ମତେ ବହୁତ ଡର ଲାଗୁଛି ବାପା, ମତେ ବହୁତ ଡର ଲାଗୁଛି। ବାପା, ଏଇଟା କଣ ଥରୁଛି? ବାପା, ଦେଖ, ବାପା ଦେଖ, ଆକାଶରେ ଗୋଟେ ଖମ୍ବ ଖସୁଛି, ଦେଖ। ସେ ଖମ୍ବଟା ପୁଣି ଆମରି ଘର ଆଡକୁ ଆସୁଛି। ବାପା, ବାପା, ସେ ଖମ୍ବଟା କଣ ଆମରି ଘର ଦୁଆର ମୁହଁକୁ ଓହ୍ଲେଇଲାଣି। ବାପା, ସେ ଖମ୍ବରୁ ଗୋଟେ ଲୋକଟେ ବାହାରୁଛି, ଆଉ ସେ ଲୋକଟା ଆମରି ଘର ଆଡକୁ ଚାଲି ଚାଲିକା ଆସୁଛି ବାପା।
ଗଦାଧର, ଗଦାଧର, ଭୁଲ ନାହିଁ ହର ଘର ମୋର ଯମପୁର, ଯମପୁର, ଯମପୁର। ଚିତ୍ରଗୁପ୍ତ ନାମ ମୋର, ମୋର, ମୋର। ଆସିଛି ମୋ ଗ୍ରାମକୁ ତୁମର, ରହିବାକୁ କିଛି ଇଚ୍ଛା ଅଛି ମୋର। ମୁଁ ଗଦାଧର, ଆମ ଘର ଯମପୁର।
Oh my God! ଯମପୁର! ହେ ଭଗବାନ! ମୁଁ କଣ କରିବି? ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବି ବୋଲି ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ। ତା ନୁହେଁ ଯମରାଜା କାହିଁକି ଡାଇରେକ୍ଟ ଚିତ୍ରଗୁପ୍ତ ସାରି ମୋ ଘରକୁ ପଠେଇଥାନ୍ତି? ମା, କୋଉଠି କଥା କହିଦେ ବାବା।
ବାପା, କଣ ଦେଇ ବାପା? ପଞ୍ଚମରୁ କହିବି ନା, ଷଷ୍ଠରୁ କହିବି ନା, ସପ୍ତମରୁ କହିବି ନା, ଅଷ୍ଟମରୁ କହିବି ନା, ନବମରୁ କହିବି?
ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ ସେଇ କଥାଟା କହ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ଇଏ କଣ ଏମିତି କରେଣ୍ଟ ମାରୁଛନ୍ତି?
ନେଇ ଏଇ ଯୋଉ ନେଇଯାଆନ୍ତୁ, ବାନ୍ଧିକି ତେଲ କଡ଼େଇ ପକେଇ ଭାଜି ଭାଜି ଶୁଖୁଆ କରି ଯମପୁରେ ବିଲେଇ ମାନଙ୍କୁ
ମୂର୍ଖ ବାଝିଆ ପରପର ପାଷାଣ୍ଡ। ଯମପୁରରେ ବିରାଡ଼ି କୋଉଠୁ ଆସିବ?
ଆଉ
ସେଠି ଖାଲି ମଇଁଷି, 52 ଲିଟ୍ରିଆ, 88 ଲିଟ୍ରିଆ, 75 ଲିଟ୍ରିଆ କ୍ଷୀରମୟ।
ତାହେଲେ ସେ କ୍ଷୀରକୁ ତ କେହି ପିଇ ପାରୁନଥିବେ ଆଜ୍ଞା। ବଦପୁର ଗଲାବେଳକୁ ବସ୍ତାଏ ଖଣ୍ଡେ।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତୋତେ ଏବେ ତେଲ କଡ଼େଇରେ ପକେଇବି। ଯମଦୂତ ମାନେ ତୋତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ପୁରା ମେଞ୍ଚା କରିଦେବେ।
ନାଇଁ ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
କାଇଁ ମୋ ଝିଅକୁ ତ କରେଣ୍ଟ ମାରୁନି।
ଇଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବତ୍ସ।
ଆଜ୍ଞା, ଆରେ ଇଏ କଣ? ଆରେ ମୁଁ ଇଏ କଣ ଦେଖୁଛି? ହେ ଭଗବାନ! ଇଏ କଣ? ଆ ଭିତରେ କଣ ଦେଖିଦେଲି? ଲୋ
କୋଉଠି କଣ?
ଇଏ କଣ କହୁଛି ଆଜ୍ଞା?
ଇଏ ଛୁଆର ଆୟୁଷ ମାତ୍ର 3 ମାସ 13 ଦିନ। 3 ମାସ 13 ଦିନ ପରେ ସୁନ୍ଦର ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଦେଖେଇଲେ ସେ ପଞ୍ଜିକା।
ମୂର୍ଖ, ଚର୍ମଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ?
ମୁଁ ମରିଯିବାକୁ ଚାହେଁ ଚିତ୍ରଗୁପ୍ତ ସାରେ।
ସାରେ।
ସାର୍, ସାର୍।
ସାରେ।
ଆମ ମର୍ତ୍ତ୍ୟପୁର ମହାଶୟଙ୍କୁ ସାର୍ ବୋଲି କୁହନ୍ତି।
ଏଇ ତ ଏମିତି ମର୍ତ୍ତର ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅଭିଯାନ ରହିଯାଇଛି, ଯୋଉଥିପାଇଁ ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତୁମେ ମଲ କେମିତି? ସେ କହିଲେ, ହେରା ଆମେ ଡେଟିଂରେ ଯାଇଥିଲୁ, ହେରା ଧରା ପଡ଼ିଗଲୁ, ଲୋକ ଲଜ୍ଜା ସହି ନ ପାରିକି ଆତ୍ମହତ୍ୟା କରିଦେଲୁ। ହେରା ମୋର ଯିଏ ସ୍ୱାମୀ ଥିଲା, ହେରା ଟିକେ ମୋଟାଟା, ହେରା ଗୋଟେ ଗାମୁଛାରେ ଦି ଜଣ ଗଛରେ ଝୁଲି ପଇଲୁ ଯେ ସେଟା ଟାଣି ହେଇଗଲା ଯେ ମୁଁ ଉପରକୁ ଉଠିଗଲି, ହେରା ସେ ତଳେ ରହିଗଲା, ମୋ ଶଙ୍କି ଲମ୍ବିଗଲା, ସେଠୁ ମରିଗଲୁ। ଆଉ dating, what is dating? ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର ଦେଇପାରିଲେନି। କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡିୟମ ସ୍କୁଲ, ଇଂଲିଶ ମିଡିୟମ ସ୍କୁଲ ଖଣ୍ଡେ ଚଣ୍ଡାଳ କେହି କଲେ ନାହିଁ।
ସରସ୍ୱତୀ ଶିଶୁ ମନ୍ଦିର ବି ନାହିଁ।
ସେ ବ୍ୟବସ୍ଥା ବି ନାହିଁ। ବାଧ୍ୟରେ ଯମରାଜ ମୋ ଉପରେ ବିରକ୍ତ ହେଲେ, ଚିତ୍ରଗୁପ୍ତ, ଏବେ ମର୍ତ୍ତ୍ୟକୁ ଯାଅ, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଯାଇକି ଆତ୍ମା ମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ଆତ୍ମା ମାନେ କଣ କହୁଛନ୍ତି ଆମେ କିଛି ବୁଝିପାରୁନୁ। ସେ ମୂଳା କହିଲା ବେଳକୁ ଆମେ ସାରୁ ବୁଝୁଛନ୍ତି, ଦଣ୍ଡ କେମିତି ଦେବୁ?
ହଁ,
ଆସିଲେ ଆଉ
ଯମରାଜକୁ ଡାଇରେକ୍ଟ ମୋରି ଘରକୁ ପଠେଇଲେ।
ବୁଝିପାରୁନ। ଯେଉଁ ଘରେ ଜନ୍ମତିଥି ଭୋଗ ଥିବ, ସେଇ ଘରେ ଲ୍ୟାଣ୍ଡିଂ କରିବା ମତେ ନିର୍ଦ୍ଦେଶ ଥିଲା।
Oh my God! ବାପା, ବୁଝିଗଲି ବୁଝିଗଲି, ତମେ ଯୋଉ ବାରମ୍ବାର ମତେ ଯମରାଜଙ୍କ ନାଁ ଶପଥ କରୁନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଡ଼ିଲେ।
ଆଉ ସେଇଟା ସୋଠ ଭଳିଆ କଣ ଗୋଟା ଗଳେଇ ପକେଇଲି, ସେଇଟା କି ଯନ୍ତ୍ର?
ହଁ, ତାହାଙ୍କର ଜାଣ ବତ୍ସ, ତାହାଙ୍କର ଜାଣ।
କଣ ଦେବତାଙ୍କର ସେଇଟା ଜାଣ?
ଆଚ୍ଛା ବତ୍ସ, ତମେ ମର୍ତ୍ତ୍ୟଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କରୁଛ? ପର୍ସନାଲ ଭେହିକିଲ କଣ ଅଛି?
ନାଇଁ ଆଜ୍ଞା, ମୁଁ ତ ଗରିବ ଲୋକ, ମୋର ସେମିତି କିଛି ନାହିଁ। ଆମର ମୋ ବସ, ମୋ ବସ ଯିବା ଆସିବା କଥା
ଆଚ୍ଛା, ବାସ୍, ଯେମିତି ଆମ ମର୍ତ୍ତ୍ୟଲୋକରେ ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବ ଯାନ।
Oh my God! ବୁଝିଗଲି ବୁଝିଗଲି, ଯୋଉମାନେ ଗରିବ ଦେବତା ସେମାନେ କେବଳ ଖମ୍ବ ଜରିଆରେ ଯିବା ଆସିବା କରନ୍ତି।
ବାସ୍, ଯେତେ ଗରିବ ଦେବତା ଅଛନ୍ତି, ସବୁଠୁ ଅଧିକ ଗରିବ ହଉଛି ମୁଁ, କାରଣ ମୋର ଇନ୍ଦିରା ଆବାସ ଖଣ୍ଡେ ହେଇପାରିଲାନି। କାଳିଆ ଟଙ୍କା ଥରେ ଆଇଥିଲା, ଗ୍ରୁମର ପକେଇ ଦେଇଛି, ୟୁରିଆ ପକେଇଲା ବେଳକୁ ଆଉ ନାହିଁ।
ସରପଞ୍ଚ ଖାଇଛି।
ଲାଟିନି ଖଣ୍ଡେ ନାହିଁ। ରାସନ କାର୍ଡରୁ ନାଁ କଟିଯାଇଛି, ଚିନି ନାହିଁ କି କିରୋସିନ ନାହିଁ,
ଗହମ ଗହମ।
ଗହମ ନାହିଁ କି ବାଜରା ନାହିଁ, ଲାଟିନି ଖଣ୍ଡେ ତ ନାହିଁ। ବାଧ୍ୟରେ ଢାଳ ଧରି ପଦାକୁ ଝାଡ଼ା ଯାଉଛୁ।
ହେ ଭଗବାନ, ପଦା ଗଳି ତ ଲୋକଙ୍କ ମୁଣ୍ଡ ଉପରେ ପଡ଼ିପାରେ।
ବୁଝିପାରୁନ ଅବଶ୍ୟ, ତମଠୁ ଆମେ ବହୁତ ଦୂରରେ ଅଛୁ। ମାଲ ଆସିକି ପହଞ୍ଚିଲା ବେଳକୁ ଶୁଖିକି ଝୁଣା ହେଇଯାଇଛି। ଆଚ୍ଛା ବସ, ତମେ ଟିକେ ଚାଲନ୍ତୁ, ତମ ଗାଁ ବୁଲିକି ଦେଖିବା ଆଉ ସବୁ ତମ ଭଳିଆ କିଏ ମକୁରି ଅଛନ୍ତି।
ଆଉ କଣ, ତମେ ତ ନାଲିଆ ଜରି ଟଙ୍କା ଡ୍ରେସ ପିନ୍ଧିଛ, ଆକୁ ପିନ୍ଧିଦେଲେ ଆମ କୁକୁର ରଖିବ କି?
ହଁ, ତାହେଲେ କଣ କରିବ?
ଆମ ଗାଁ କୁକୁର କାମୁଡ଼ିକି ମାଉଁସ ପୁରା ପୁରା ଖାଇଯିବେ।
ହଁ, ଆକ୍ଚୁଆଲି ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ନାଲିଆ ଜରି ଲଗା ଡ୍ରେସ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡାକ ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ତାମାନେ ତମ ପଛ ଧ୍ୱଂସ, ତାହେଲେ କଣ ହବ?
Don't worry, ମୋର ପାଇଁ ତିନିଟା ଦୋକାନ ଚିହ୍ନା ଅଛି।
ଆଚ୍ଛା,
ଚାଲ।
ଆଉ କଣ, ଚିହ୍ନା ଦୋକାନ ନେଇଗଲେ କୁକୁର ଛାଡ଼ିଦେବେ।
କଣ କରିବାକୁ?
ଆପଣ ଏଇଠି ବସନ୍ତୁ, ମୁଁ ନିଜେ ଯାଉଛି। ବରମୁଣ୍ଡା ପେଣ୍ଟ ଗୋଟା ଗଞ୍ଜି ଗୋଟା କିଣି ଆଣି ପିନ୍ଧିବି ଆମ ସାଙ୍ଗେ।
Oh my God! ବାବା, ତମେ କେମିତି କଥା କହୁଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧି ଗଞ୍ଜି ପିନ୍ଧି କା ଛୁଆ କରିବାକୁ ଯିବେ ନା କା ଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ଏ ମାଲ କାଇ
ମାଳହ ମାଳହ କଣ ବସ?
ମୁଦ୍ରା
ବସ, ମୋ ପାଖରେ ମୁଦ୍ରା ନାହିଁ, ମୁଦ୍ରିକାଟି ଅଛି।
ମୁଦ୍ରିକା
ଆକୁ ବିକିଦେଇ ମୋ ପାଇଁ ପଇସା ନେଇ ଆସ, କାରଣ ମତେ କିଛି ଦିନ ଏଠି ରହିବାକୁ ପଡିବ।
ଏ 7-8 ଭରି ହବ ସବୁ, 11 ଭରି ତାହେଲେ ବିକି ଦେଇକି ସବୁ ନେଇ ଆସିବ।
ସେଟା 11 ଭରି ଅଛି। ଆସ
ଆଉ ପ୍ୟାଣ୍ଟ ସାର୍ଟ କୋଟ କତରୁ ଆରମ୍ଭ କରି ଥ୍ରୀ ପିସ୍ ପର୍ଯ୍ୟନ୍ତ, ଚୁଡ଼ଦାର ପଜାମା କତରୁ ଆରମ୍ଭ କରି ସବୁ ଲୁଙ୍ଗି ଟାଉଲ ଚଟକି ସବୁ ନେଇ।
ଆସ ଆସ ଆସ।
ଆଚ୍ଛା, ତା ସାଇଜଟା କହିଲେନି, ମାନେ ଇନର ତା ସାଇଜଟା ଆପଣଙ୍କର କେତେ?
ତା ସାଇଜ ଇନର,
ହଁ, ମାନେ ଲକ୍ଷଣ
ଓହୋ, ମୁଣ୍ଡ ରକ୍ଷଣ।
ସେଇଟା ରକ୍ଷଣୀ ଯେ, ହେଲେ ମୁଣ୍ଡର ନୁହଁ।
ହଁ, ଆଉ
ତାକୁ ପିନ୍ଧିଦେଲା ପରେ କିଏ କାହାକୁ ରକ୍ଷା କରୁଛି ତମେ ଜାଣିପାରିବନି।
ହଉ ହଉ, ଆସ ଆସ ଆସ।
ପାନ ଗୁଟୁକା ସଫଳ ଅମଳ ବିମଳ।
ଯାହା ଖୁସିରେ ଦବ ଦେବତା ଗ୍ରହଣ କରିବେ, ଚିନ୍ତା କରିବାର କିଛି କାରଣ ନାହିଁ। ଆସ ଆସ ଆସ।
ଚିତ୍ରଗୁପ୍ତ sir! Oh my God! ଚିତ୍ର
ତୁ ଏଇଠି ଅଛୁ ତାହେଲେ? ମୁଁ ତୋତେ କେତେ ଖୋଜିଲିଣି ଜାଣିଛୁ ନା?
କିଏ?
ହିସାବରେ ଭାଇ ହବ।
ହିସାବରେ ଭାଇ ହବ। ତମ ଗାଁ ଗହଳି ଲୋକ ଗୁଡାକର ବହୁତ ହିସାବ, ବୁଝିଲ? ସହରୀ ହୋ, ତା ନହେଲେ ମୋର 12 ବର୍ଷର ତପସ୍ୟା ସବୁ ଶୁଖୁଆ ପୋଡ଼ାରେ ବହିଯିବ। ଏ ସହରରେ ଯେତେ ଚିହ୍ନା ଜଣା ହେଲେ ବି ହାଇ ବାଏରେ ସମ୍ପର୍କ ଶେଷ। ଗାଁ ଲୋକ ଆସିଲା ଟଙ୍କା ମାଗିବ, ନହେଲେ ରହିବାକୁ କହିବ, ନହେଲେ କୋଉ ଗୋଟେ ବଡ ଅସୁବିଧାରେ ପକେଇବ। ଶୁଣ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ବିଦା କରିବାକୁ ଚେଷ୍ଟା କର। ମତେ ଯେମିତି ଦରୱାନ ଡାକିବାକୁ ନ ପଡେ।
ଆଖି ଅଛି କାନ୍ଦିବ ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା।
ପ୍ରଥମେ ଘର ଛାଡି ଯାତ୍ରାକୁ ପଳେଇଲା ପରେ ଭାଇ ଭାଉଜ ନାଟକରେ ବଡ ଭାଇ ଚରିତ୍ରରେ ଅଭିନୟ କରୁଥିଲି। ବଡ ଭାଇ କଷ୍ଟ କରି ସାନ ଭାଇ କି ପାଠ ପଢେଇ ମଣିଷ କରିବ। ସାନ ଭାଇ ସହରକୁ ଚାଲିଯିବ ଯେ ଆଉ ଫେରିବାର ନାଁ ଧରିବନି। ବଡ ଭାଇ ଖୋଜି ଖୋଜି ସହରରେ ପହଞ୍ଚି ଦେଖିବ ସାନ ଭାଇ ବାହା ହେଇସାରିଛି, ଶ୍ୱଶୁର ଘରେ ରହୁଛି। ଆଉ ସମସ୍ତଙ୍କ ସାମ୍ନାରେ ବଡ ଭାଇ କି ସେ ଚାକରର ପରିଚୟ ଦବ।
ଯାତ୍ରା ଛାଡ଼ି ଏଠି କାହିଁ ଆସିଲ? ଆଉ କଣ ମୁଁ କହିଥାନ୍ତି ଯେ ମୋ ଭାଇ ଯାତ୍ରା ବାଟରେ ଅଛି? ଯେମିତି ସିନେମା ହେବେ ତମେ। ଶୁଣ, ଆଉ କି ଏଠିକି ଆସିବା ଆଗରୁ ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯାଅ।
ମୋର ତୋ ପାଖରେ କିଛି କାମ ନାହିଁ।
ତାହେଲେ କାହିଁକି ଆସିଲ ଏଠିକି?
ରେବ, ରେବକୁ ଛାଡିବାକୁ ଆସିଛି।
ରେବ?
ରେବ। ବହୁଳ ପାଠ ନାଟକରେ ପ୍ରେମିକା ଗୌରୀ କି କଥା ଦେଇ କେଦାର ସହରକୁ ଆସି ଆଉ ଜଣକୁ ବାହା ହେଇ ସଂସାର କରିସାରିଥିବ। ଆଉ ପ୍ରେମିକା ଗୌରୀ ଖୋଜି ଖୋଜି ଆସି କେଦାର ପାଖରେ ପହଞ୍ଚି ଯାଇଥିବ।
ରେବ, ତୁ ଏଠି?
ବେଦୀରୁ ଉଠି ସିଧା ତମ ଘରକୁ ଚାଲି ଆସିଲି। ବୋଉ ମତେ ସେ ମାଙ୍କଡ ମାମାର ତମ ଘରକୁ ଆସିଥିଲା। ବାପା ବିଷ ଖାଇଦେଲେ, ତଥାପି ମୁଁ ଫେରିଲିନି। ଆଉ ସକାଳୁ ସକାଳୁ ସୁଦର୍ଶନ ଭାଇ ମତେ ନା ତମ ପାଖକୁ ନେଇ ଆସିଲେ।
ଆଲୋ, ବାପା ମରିଗଲେ ଅଥଚ ତୁ?
ରକ୍ତ ଗୋଲାପ ନାଟକରେ ପରିବାରର ଜଣ ଜଣ କରି ସମସ୍ତେ ଆତ୍ମହତ୍ୟା କଲେ, ତଥାପି ପ୍ରେମ ପାଗଳୀ ମେ ସୁନନ୍ଦା ତା ପ୍ରେମିକ ପାଖକୁ ଚାଲି ଆସିଲା ଆଉ ଆସି ଦେଖିଲା
ସେ ଲୋକଟା ଯାଉନି କଣ ପାଇଁ? ତମେ ତାକୁ ମାରିବନି। ଏଇଟା ଏଇଟା କି
ମାନେ ସେ ଆମ ଗାଁ ଝିଅ, ଏ ଦି ଜଣ ସାଙ୍ଗ ହେଇ ଘର ଛାଡି ଏଠିକି ପଳେଇ ଆସିଛନ୍ତି।
କହୁନଥିଲି କଣ ଗୋଟେ ବଡ ଅସୁବିଧାରେ ପକେଇବ? ଏଇ! ବଳରାମ ଏଠି ରହୁଛନ୍ତି ବୋଲି ତତେ କିଏ କହିଲା? ତୁ ଗୋଟେ ଝିଅକୁ ସାଙ୍ଗରେ ଧରି ପଳେଇ ଆସିଛୁ ଆମ ଘରେ ଆଶ୍ରୟ ନେବାକୁ? ଏତେ ସାହସ ତୋର, ଏତେ ସାହସ!
ରାଗିଣୀ, ମାନେ ମୁଁ କଣ କହୁଥିଲି କି ସେମାନଙ୍କୁ ମାରିବା ଦରକାର ନାହିଁ। ସେମାନେ ଯୋଉ ବାଟେ ଆସିଛନ୍ତି ସେଇ ବାଟେ ଚାଲିଯିବେ। ଶୁଣ, ତାଙ୍କୁ ମାରୁନି। ଯେତେ ଆମ ଗାଁ ଲୋକ ନା, ମୋ ସାମ୍ନାରେ ସେମାନେ ମାରିବାଟା ମତେ ଭଲ ଲାଗୁନି, ପ୍ଲିଜ।
ମୁଁ ବିୟୁଟି ପାର୍ଲର ଯାଉଛି, ଫେରିବା ଆଗରୁ ଏ ଦିଟାକୁ ଏଠୁ ବିଦା କରିସାରିଛି।
ସିଓର।
କଣ ହେଇଛି ବେବି? ଆରେ ମା, ତୁ କାହା ଉପରେ ଏତେ ବିରକ୍ତ ହଉଛୁ?
ଡାଡି,
ତମକୁ ମୁଁ କେତେ ଥର କହିଛି, ତମକୁ ମୁଁ କେତେ ଥର କହିଛି, ତମେ ଅତୀତର ସେ ବଳରାମ ନୁହଁ। ଅତୀତର ସେ ବଳରାମ ଏଇ ସହରର ଗହଳି ଭିତରେ ହଜି ଯାଇଛି। ଏବେ ତମ ପରିଚୟ, ତମେ ବିଶ୍ୱ କଲ୍ୟାଣ ମହାପାତ୍ରର ଜ୍ୱାଇଁ ବଳରାମ ମହାପାତ୍ର।
ବଳରାମ ମହାପାତ୍ର
ଆଗରୁ ପ୍ରଧାନ ଥିଲେ, ପ୍ରଧାନ। ଛି! ମୋ ଡାଡି ନାଁ ଦେଇଛନ୍ତି ଇଞ୍ଜିନିୟର ବଳରାମ ମହାପାତ୍ର।
ଯେତେ ଶୀଘ୍ର ପାରୁଛ ଏ ଦି ଜଣକୁ ଏ ଘରୁ ବାହାର କରିଦିଅ।
ଦେଖ, ମୁଁ ତମର ହାତ ଧରୁଛି, ତମେ ଯେତେ ସବୁ ପାରୁଛ ପଳେଇ ଯାଅ। ଆରେ, ତମେ ଏଠି ରହିଲେ ମୋ ଶ୍ୱଶୁର ଆସିଲେ ଡିଷ୍ଟର୍ବ ହଉଛନ୍ତି। ଯାଅ, ଯେତେ ଶୀଘ୍ର ପାରୁଛ ପଳେଇ ଯାଅ। ଆରେ ଯାଅ ନା।
ଯାତ୍ରା ପାର୍ଟିରୁ ଆସିଲା ବେଳେ 15,000 ଟଙ୍କା ଆଣିଥିଲି, ସେ ଟଙ୍କା ଚୋର ନେଇଗଲା। ରେବକୁ ନେଇ ଆସିଲା ବେଳେ ଗୋଟେଇ ଗାଟେଇ ଟଙ୍କା 500 ଆଣିଥିଲି, ସେସବୁ ସରିଯାଇଛି। ଫେରିବାକୁ ହେଲେ
ଟଙ୍କା ଦରକାର। ଠିକ ଅଛି, ତମେ ବ୍ୟସ୍ତ ହୁଅନି, ଟଙ୍କା ମୁଁ ଦେବି। ଶୁଣ, ତମେ ଗୋଟେ କାମ କର। ହଁ, ନିଅ ଟଙ୍କା, ନିଅ।
ରୁହ। ଟଙ୍କାଟା କେତେ କଷ୍ଟରେ ରୋଜଗାର କରାଯାଏ ସେ କଥାଟା ତମେ ଏପର୍ଯ୍ୟନ୍ତ ବୁଝିନ।
ପର ପଇସାରେ ମଣିଷ ହେଲେ ତୁ ବୁଝିବେ କେମିତି?
ସେ ଟଙ୍କା ନେବ ତ ତାକୁ କିଛି କାମ କରିବା ପାଇଁ ହବ।
କରିବି, ସବୁ କାମ କରିବି। କୁହନ୍ତୁ, କୋଉ କାମ କଲେ ମତେ ଘରକୁ ଫେରିବା ପାଇଁ ବାଟ ଖର୍ଚ୍ଚ ମିଳିବ?
ଆଚ୍ଛା, ତୁ ଯାତ୍ରା ପାର୍ଟିରେ କଣ କରୁଛୁ?
ଆଜ୍ଞା।
ଅଭିନୟ କରୁଛୁ?
ଆଜ୍ଞା।
ହଁ, ମୋର ବି ଛୁଆଟି ଦିନରୁ ଯାତ୍ରା ପ୍ରତି ଅନେକ ଦୁର୍ବଳତା ଅଛି। ହେଲେ ମୁଁ ଶୁଣିଛି ସେ ଦିନର ଯାତ୍ରା ଆଉ ଆଜିର ଯାତ୍ରା କୁଆଡେ ବହୁତ ବଦଳିଗଲାଣି।
ବହୁତ ବହୁତ ବଦଳିଗଲାଣି।
ବହୁତ ବଦଳିଗଲାଣି, ବହୁତ ବଦଳିଗଲା। ଆଚ୍ଛା, ମନେ କରାଯାଉ,
ଆଜ୍ଞା।
ମନେ କରାଯାଉ ତୋ ପକେଟରେ ପଇସା ନାହିଁ, କିନ୍ତୁ ତୋ ପେଟରେ ବହୁତ ଭୋକ। ତୁ କଣ କରିବୁ? ଆରେ କଣ କରିବୁ ତୁ? ବିକଳ ହେଇ ଲୋକମାନଙ୍କୁ ଖାଇବା ପାଇଁ ମାଗିବୁ, ପଇସା ବି ମାଗିବୁ। ଦେଖିବା ତୁ କେତେ ବିକଳ ହେଇ ଲୋକମାନଙ୍କୁ ଖାଇବା ମାଗି ପାରୁଛୁ, ପଇସା ମାଗି ପାରୁଛୁ। ମାଗି ମାଗି ଆରେ ବା
ମାଗୁନୁ, ମାଗ। ଟଙ୍କାଟା କଣ ମାଗଣାରେ ପଡିଛି ନା କଣ? ମୋ ଡାଡି ଦେଖିଲେ ସେ ତୋତେ ପଇସା ଦେବେ। ମାଗୁନୁ, ଆବେ ମାଗୁନୁ।
ମିଛ ସମ୍ପର୍କ ନାଟକରେ ଜଣେ ଅପରିଚିତା ଝିଅ ମାଧବୀକୁ ସାଥିରେ ଧରି ନାୟକ ବସନ୍ତ ଝିଅର ପ୍ରେମିକକୁ ଖୋଜିବାକୁ ଯିବ, ଆଉ ପ୍ରେମିକ ତାକୁ ଚିହ୍ନି ବି ନ ଚିହ୍ନିବାର ଅଭିନୟ କରିବ। ଓଲଟି କଥାରେ କଥାରେ ନାୟକ ବସନ୍ତକୁ ମାଧବୀର ସ୍ୱାମୀ ସଜେଇଦବ, ଗଳା ଧକ୍କା ଦେଇ ଘରୁ ବାହାର କରିଦବ। ମାଧବୀ ଓ ବସନ୍ତ ମିଛ ସମ୍ପର୍କକୁ ମୁଣ୍ଡରେ ବୋହି ପେଟର ଭୋକକୁ ନେଇ ଦୁଆରେ ଦୁଆରେ ବୁଲି ଭିକ ମାଗୁଥିବେ। ବାବୁ, ବାବୁ, ସକାଳ ପହରୁ କିଛି ଖାଇନୁ ବାବୁ, କିଛି ଟଙ୍କା ଦିଅ ବାବୁ। ସକାଳ ପହରୁ କିଛି ଖାଇନୁ ବାବୁ, କିଛି ଟଙ୍କା ଦିଅ ବାବୁ। ସକାଳ ପହରୁ କିଛି।
ସୁନ୍ଦର, ବହୁତ ସୁନ୍ଦର ଅଭିନୟ କଲ ତମେ। ଏଣିକି ତମକୁ ଟଙ୍କା ଦେଲେ ମୁଁ ଆଉ କିଛି ବି ପ୍ରତିବାଦ କରିବିନି। ଆରେ ଦିଅ, ଏଣିକି ଏ ବାବୁକୁ ଟଙ୍କା ଦିଅ। ସତରେ ତମେ ସୁନ୍ଦର ଅଭିନୟ କଲ, ବହୁତ ସୁନ୍ଦର ଅଭିନୟ କଲ ତମେ, ବହୁତ ସୁନ୍ଦର।
ମୁଁ କିନ୍ତୁ ଖୁସି ହେଲିନି ବଳରାମ। ବସନ୍ତ ଭିକ ମାଗିଲା, ମଜା ଲାଗିଲା। ମାଧବୀ ଭିକ ମାଗିଲେ କେମିତି ହୁଅନ୍ତା? ଏଇ ଝିଅ ତମ ଗୋଡ଼ ଧରି ଭିକ ମାଗିଲେ ଯାଇ ତମେ ତାକୁ ଟଙ୍କା ଦବ। ମୋ ସ୍ୱାମୀ ବଳରାମଙ୍କ ପାଦ ଛୁଇଁବାକୁ ମୁଁ ତତେ ଦେବିନି।